ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ବନେଇବାର କାରଣ ଏଇକି ଯେ ଆପଣମାନେ ଜାଣିଥିବେ ଓଡ଼ିଶାର ପରିସ୍ଥିତି ଏବେ କ'ଣ। ବାଲେଶ୍ୱରଠାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଛି, ତା ଦେହରେ ବହୁତ ଲୋକ ପ୍ରାଣ ହରାଇଛନ୍ତି। କେତେ ଲୋକଙ୍କର ମାନେ ଠିକଣା ବି ମିଳୁନି। କାହା କୋଳରୁ ପୁଅ ନାହିଁ ତ କିଏ କେଉଁ ବାପା ପୁଅକୁ ଆସି ଖୋଜୁଛି। ତ ବହୁତ ଦୁଃଖକର କଥା। ଭଗବାନ କ'ଣ ପାଇଁ ଏମିତି କରୁଛନ୍ତି? ଏଇଭଳିଆ ଦୃଶ୍ୟ ଦେଖି ହେଉନି। ଆଗରୁ ଆମେ ସତରେ ଏସବୁ ଜିନିଷ ଫିଲ୍ମରେ ଦେଖୁଥିଲୁ, କିନ୍ତୁ ଏବେ ସତରେ ଆଖି ସାମ୍ନାରେ ଦେଖିବାକୁ ପଡ଼ୁଛି। ଆମେ ତ ପାଖରେ ନାହୁଁ, ଯାହା ଯେତିକି ଭିଡ଼ିଓରେ ଦେଖୁଛୁ ସବୁ ନ୍ୟୁଜ୍ରେ। ତେଣୁକରି ଭଗବାନ ସେ ସମସ୍ତଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ବହୁତ ଲୋକଙ୍କର ପତ୍ତା ବି ମିଳୁନି। ମୋତେ ବହୁତ କଷ୍ଟ ଲାଗିଲା ଯେ ଗୋଟେ ମା' କାନ୍ଦୁଛି ଯେ ତା ଛୁଆ ପାଇଁ, ତାର ଛୁଆକୁ ବି ପାଉନି। ଗୋଟେ ବାପା ବି କାନ୍ଦୁଛି ତା ଛୁଆକୁ, ମାନେ ମୋ କୋଳକୁ ମୋ ପୁଅକୁ ଫେରେଇ ଦିଅ, ତା ପୁଅକୁ ବି ପାଉନି। ଏମିତି ବହୁତ ଜଣଙ୍କର ପତ୍ତା ବି ମିଳୁନି। ତେଣୁକରି ପ୍ରଭୁ ଜଗନ୍ନାଥ ସବୁ ବହୁତ ଜଲ୍ଦି ସବୁ ଠିକ୍ କରିଦିଅନ୍ତୁ। ଏସବୁ ଜିନିଷ ଦେଖି ହେଉନି। ମାନେ ଏତେ ବଡ଼ ଦୁର୍ଘଟଣା ପ୍ରଥମ ଥର ବୋଧେ ହେଲା, ଆଉ ବହୁତ ଲୋକ ପ୍ରାଣ ହରାଇଛନ୍ତି। ତେଣୁକରି ଏସବୁ ଜିନିଷ ଦେଖି ହେଉନି। ଲୋକମାନଙ୍କୁ ଯେମିତି ଗାଡ଼ିରେ ବୁହା ହେଉଛି, ଯେମିତି ବସ୍ତା ବୋହିଲା ଭଳିଆ। ରେସ୍କ୍ୟୁ ଟିମ୍ ବି ତାଙ୍କର ଡ୍ୟୁଟି କରୁଛନ୍ତି ଦିନ ରାତି। ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ମୁଁ ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ବହୁତରୁ ବହୁତ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଆଉ ପାଖ ଆଖପାଖ ହସ୍ପିଟାଲରେ ବ୍ଲଡ଼ ଡୋନେଟ୍ କରନ୍ତୁ, ଯେଉଁଥିପାଇଁ କି ଜଣଙ୍କର ଜୀବନ ବଞ୍ଚିପାରିବ। ଗୋଟେ ଜୀବନ ଆକ୍ଚୁଆଲି ଜୀବନର କିଛି ବି ମୂଲ୍ୟ ନାହିଁ। ଗୋଟେ ମିନିଟ୍ରେ ସେମାନେ କେହି ବି ଜାଣିନଥିଲେ ଯେ ଏସବୁ ଜିନିଷ ହେବ ବୋଲି। ତେଣୁକରି ଜୀବନରେ କିଛି ବି ନାହିଁ। ଏସବୁ ଜିନିଷକୁ ରାଗ ରୁଷା ଭଲ ମନ୍ଦକୁ ଭୁଲି ସମସ୍ତେ ଖୁସିରେ କେମିତି ରହିବା। ଆଉ ଏବେକା ପରିସ୍ଥିତି ଯାହା, ତାଙ୍କୁ ତାଙ୍କ ପାଖରେ ନିହାତି ହିଁ ମାନେ ସେ ଧୈର୍ଯ୍ୟହରା ହେଇଯାଇଥିବେ। ଏସବୁ ଜିନିଷ ଦେଖିକି ସେ ଧୈର୍ଯ୍ୟହରା ହେଇଯାଇଥିବେ, ଯାହା ପରିବାରରେ ଯାହା ସାଙ୍ଗରେ ଏ ଜିନିଷ ସବୁ ଘଟିଛି। ଆପଣମାନେ ଦେଖିପାରୁଥିବେ ଏଠି ଗାଡ଼ିରେ କେମିତି ବସ୍ତା ବୁହା ହେଲା ଭଳିଆ ଲୋକମାନଙ୍କୁ ଲୋଡ଼୍ କରୁଛନ୍ତି। ବହୁତ ଛାତି ଥରା ଦୃଶ୍ୟ ଇଏ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ବହୁତ ଜଲ୍ଦି ସବୁ ସମସ୍ୟାର ସମାଧାନ କରିଦିଅନ୍ତୁ। ମୁଁ କ'ଣ କହିବି, ଆପଣମାନେ ତ ସମସ୍ତେ ଜାଣିଥିବେ ଏସବୁ ଜିନିଷ ହେଉଛି, ବାରମ୍ବାର ଏସବୁ ଜିନିଷ ହେଉଛି। ହସ୍ପିଟାଲ ଏବେ ପର୍ଯ୍ୟନ୍ତ କେତେ ଲୋକ ଅଛନ୍ତି ତାର ସଠିକ୍ ଠିକଣା ବି ନାହିଁ। କେତେ ଲୋକ ମରିଛନ୍ତି ସେସବୁର ଠିକଣା ନାହିଁ। ତେଣୁକରି ଯେତିକି ଦିନ ବି ବଞ୍ଚୁଛନ୍ତି, ରାଗ ରୁଷା ଛାଡ଼ି ମଣିଷ ଜୀବନକୁ ଭଲରେ ଟିକେ ବଞ୍ଚନ୍ତୁ। କିଏ ଜାଣିଥିଲେ ଏମିତି ହେବ ବୋଲି? କେତେବେଳେ କାହାର ମୃତ୍ୟୁ ଆସିବ କେହି ବି ଜାଣିନାହାନ୍ତି। ଆଉ ଏକା ସାଙ୍ଗରେ ଏତେ ଲୋକଙ୍କ ମୃତ୍ୟୁ, ଏଇଟା ବହୁତ ବହୁତ ହୃଦୟ ବିଦାରକ କଥା, ବହୁତ କଷ୍ଟର କଥା। ଭଗବାନ ସେଇମାନଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଯେମିତି ଏଇ ସମୟରେ, ଏଇ ସିଚୁଏସନରେ ନିଜକୁ ସମ୍ଭାଳିବାର ସେ ଯେଉଁ ନିଜକୁ ସମ୍ଭାଳିବାର ଯେଉଁ ଧୈର୍ଯ୍ୟଟା ଭଗବାନ ସେମାନଙ୍କୁ ଦିଅନ୍ତୁ। ଭଗବାନ ତାଙ୍କୁ ସାହା ହୁଅନ୍ତୁ। ମୋତେ ଆକ୍ଚୁଆଲି ବହୁତ କଷ୍ଟ ହେଉଛି। ମୁଁ ନିଜକୁ ମାନେ ବହୁତ କଣ୍ଟ୍ରୋଲ କରୁଛି। ଏସବୁ ଜିନିଷ ଦେଖିଲେ ଆଖିରେ ଲୁହ ରହୁନି। ଆପଣମାନେ ଦେଖିପାରୁଥିବେ ଲୋକଙ୍କୁ କେମିତି ବସ୍ତା ଭଳିଆ ପକାଉଛନ୍ତି। କ'ଣ କରିବା? ଭଗବାନ ଜଗନ୍ନାଥ ପ୍ରଭୁ ସମସ୍ତଙ୍କୁ ଜଲ୍ଦି ଜଲ୍ଦି ଏସବୁ ପରିସ୍ଥିତିକୁ ସୁଧାରି ଦିଅନ୍ତୁ, ଏସବୁ ଜିନିଷକୁ ଜଲ୍ଦି ସୁଧାରି ଦିଅନ୍ତୁ ପ୍ରଭୁ। ଦେଖନ୍ତୁ ସାଙ୍ଗମାନେ, ତିନୋଟି ଟ୍ରେନ୍ର ଆକ୍ସିଡେଣ୍ଟ କେମିତି ହେଇଥିଲା। ଏଇଟା ଗୋଟେ ଆନିମେସନ୍ ଭିଡ଼ିଓ ଆକ୍ସିଡେଣ୍ଟ ଦୃଶ୍ୟର। ଏଇଭଳି ଭାବରେ ତିନିଟା ଯାକ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ଦେଖନ୍ତୁ, ଆପଣ ପୁରା ଦେଖିଲେ ହିଁ ବୁଝିପାରିବେ। ତ ସେତିକି ପ୍ରାର୍ଥନା, ଭଗବାନ ସମସ୍ତଙ୍କୁ ଭଲରେ ଭଲରେ ଉଦ୍ଧାର କରି ତାଙ୍କୁ ସଠିକ୍ ଠିକଣାରେ ପହଞ୍ଚାଇ ଦିଅନ୍ତୁ, କାହିଁକିନା ବହୁତ ଲୋକଙ୍କର ପତ୍ତା ବି ମିଳୁନି। ସତରେ ଏଇ ଜିନିଷ ଦେଖିଲେ ଲାଗୁଛି ମଣିଷ ଜୀବନ ଗୋଟେ ପାଣି ଫୋଟକା, କିଛି କିଛି ବି ନାହିଁ ମଣିଷ ଜୀବନରେ। କ'ଣ ପାଇଁ ଏତେ ଗର୍ବ କରିବା? କ'ଣ ପାଇଁ ରାଗ ରୁଷା ଝଗଡ଼ା ଭଲ ମନ୍ଦ କରିବା?
ସେସବୁକୁ ଭୁଲିକି ସମସ୍ତେ ମିଳିମିଶି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।